ପବିତ୍ର ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରଜ ଯେହେତୁ ପୋଡ଼ପିଠା ତ ନିଶ୍ଚିନ୍ତ ହବ ନା, ସେଥିପାଇଁ ଦେଖନ୍ତୁ ସକାଳୁ ସକାଳୁ ବୋଉ ଆମର ଲାଗି ପଡ଼ିଛି ପୋଡ଼ପିଠା କରିବାରେ। ଆପଣମାନଙ୍କ ଘରେ ସବୁ ପୋଡ଼ପିଠା ହେଇଛି କି ନାହିଁ? ହଁ ବା, ରଜ ଯେହେତୁ ସମସ୍ତଙ୍କ ଘରେ ହେଇଥିବ, ଖାଲି ପୋଡ଼ପିଠା ନୁହେଁ ବା, ସବୁ ପିଠା ହେଇଥିବ। ବୋଉ ଲାଗି ପଡ଼ିଲା ତା କାମରେ, ଆଉ ମୁଁ ଦେଖନ୍ତୁ ଲାଗି ପଡ଼ିଲି ମୋ କାମରେ। ରଜ ଯେହେତୁ ସଜବାଜ ହେବି କି ନାହିଁ, ଦେଖନ୍ତୁ ନୂଆ ଡ୍ରେସ୍ ସହିତ ଆଉ ଯେତେ ଯାହା ସବୁ ଜିନିଷ ଆଣିଥିଲି ସବୁ ଗଦା କରିଦେଲି। ଏବେ ପିନ୍ଧିକି ଖାଲି ରେଡି ହବାର ଅଛି। ଫାଇନାଲି ସବୁ ପିନ୍ଧା ପିନ୍ଧି କରି ରେଡି ହେଇକି ବାହାରି ପଡ଼ିଲି ସମସ୍ତଙ୍କ ଘରକୁ ବୁଲିବାରେ, କାରଣ ନୂଆ ଡ୍ରେସ୍ ପିନ୍ଧିଛି, ସମସ୍ତଙ୍କୁ ପୁଣି ମୁଣ୍ଡିଆ ମାରିବି କି ନାହିଁ? ମୁଣ୍ଡିଆ ମାରିବା ତ ଗୋଟେ ବାହାନା, ସମସ୍ତଙ୍କୁ ବୁଲି ବୁଲି ନୂଆ ଡ୍ରେସ୍ ଦେଖେଇବାର ସେଇଟା ହେଲା ଗୋଟେ ଅଲଗା ପ୍ରକାର ମଜା। ଖାଲି ମୁଁ ଏକା ନୁହେଁ ବା, ଭାଉଜ ଖୁଡ଼ି ସମସ୍ତେ ନୂଆ ପିନ୍ଧିଥିଲେ। ଆଉ ଆମ ନଣ୍ଡାକୁ ଦେଖୁନାହାନ୍ତି, ନଣ୍ଡା ଟିକେ ଦେହ ଖରାପ ହେଇଯାଇଛି, ନହେଲେ ସିଏ ବି ଏଇନା ନୂଆ ଡ୍ରେସ୍ ପିନ୍ଧିକି ବୁଲିଥାନ୍ତା। ତାପରେ ଭାଉଜ ଦେଲେ ରଜପାନ, ତାପରେ ଖାଇଦେଇକି ସିଧା ପଳେଇ ଆସିଲି ଦୋଳି ପାଖକୁ। ଘରେ ଦୋଳି ପଡ଼ିଥିଲା, ନଣ୍ଡାର ମୋର ବୁହାଟେ ଖେଳିଲୁ। ହେଲେ ମନ କିନ୍ତୁ ଖୁସି ନାହିଁ, କାହିଁକି ନା ଆଗ ରଜ ଭଳିଆ ସେ ରଜ ଅଛି ନା ସେ ପିଲା ଅଛନ୍ତି। ଗାଁ ସାରା ଆଗରୁ କେତେ ପିଲା ଆସିକି ମାନେ ଏକାଠି ଆମେ ଦୋଳି ପକେଇ କେତେ ଖେଳୁ, ଘରେ ସେଦିନ ଜମା ପଶୁନା। ଆଉ ଏବେ ପିଲା ଅଛନ୍ତି ନା ସେ ସମୟ ଅଛି, ସେଥିପାଇଁ ବହୁତ ମନ ଦୁଃଖ। ତାପରେ ଭାଉଜ ବି ଆମର ସମ୍ଭାଳି ପାରିଲେନି, ସିଧା ପଳେଇ ଆସିଲେ ଦୋଳି ପାଖକୁ। ଦେଖୁନାହାନ୍ତି ଶାଶୁ ବୋହୂ।